ସାମ୍ବାଦିକମାନଙ୍କ ବିରୁଦ୍ଧରେ ମନ୍ମଥ ରାଉତରାୟଙ୍କ ବିବାଦୀୟ ବୟାନକୁ ଆମ ସ୍ୱର ମଞ୍ଚର ନିନ୍ଦା। ନିକଟରେ ବିଜେଡି ନେତା ମନ୍ମଥ ରାଉତରାୟ ସାମ୍ବାଦିକମାନେ ସ୍ପାଏ କ୍ୟାମେରା ବ୍ୟବହାର କରିବା ନେଇ କହିଥିଲେ ଯେ ସାମ୍ବାଦିକମାନଙ୍କ ଉପରେ ନେପାଳୀ ମାଡ଼ ଆବଶ୍ୟକ। ମନ୍ମଥଙ୍କ ଏହି ବୟାନକୁ ନିନ୍ଦା କରିଛି ଆମ ସ୍ୱର ମଞ୍ଚ। ଜଣେ ନେତା ଭାବେ ମନ୍ମଥଙ୍କ ମୁହଁରେ ଏହା ଆଦୌ ଶୋଭା ପାଉନାହିଁ ବୋଲି କହିଛନ୍ତି ମନ୍ମଥ ରାଉତରାୟ। ବିଜେଡି ନେତା ହୋଇଥିବା ବେଳେ ଏହା ତାଙ୍କ ଦଳୀୟ ମନ୍ତବ୍ୟ ନା ବ୍ୟକ୍ତିଗତ ମନ୍ତବ୍ୟ, ତାହା ଦଳ ସ୍ପଷ୍ଟ କରିବା ଦରକାର ବୋଲି ଆମ ସ୍ୱର ମଞ୍ଚ ପକ୍ଷରୁ କୁହାଯାଇଛି।
ମନ୍ମଥ ରାଉତରାୟ ସିଏ ଗଣମାଧ୍ୟମକୁ ଦୋଷ ଦେଇ ମାଡ଼ ମାରିବାର ଆହ୍ୱାନ ଦେଲେ। ସେ ପୁଣି କି ମାଡ଼ ନା ନେପାଳୀ ମାଡ଼। ନେପାଳୀ ମାଡ଼ କହିଲେ ଆମେ ବୁଝୁ ଯେ ଗୁର୍ଖାମାନଙ୍କୁ କୁହାଯାଏ ଯେଉଁମାନଙ୍କର କିଛି ବିଶେଷ ମୁଣ୍ଡ ଖର୍ଚ୍ଚ କରନ୍ତିନି, ତାଙ୍କୁ ଯାହା ନିର୍ଦ୍ଦେଶ ଆସୁଛି ଆକୁ ବାଡ଼ା, ତାକୁ ବାଡ଼େଇବେ। ତାମାନେ ସେ ବୋଧେ କିଛି ନେପାଳୀ ଗୁର୍ଖାମାନଙ୍କୁ ଭଡ଼ାରେ ଆଣି ସାମ୍ବାଦିକମାନଙ୍କୁ ପିଟିବାର କଥା କହୁଛନ୍ତି। ସେ ଦଳ ତରଫରୁ ମଧ୍ୟ ବିଧିବଦ୍ଧ ଭାବରେ ଏବେ ପର୍ଯ୍ୟନ୍ତ କୌଣସି ବିବୃତ୍ତି ଆସିଲା ନାହିଁ, ଯେଉଁ ବିବୃତ୍ତିରେ କୁହାଯାଇଥାନ୍ତା ଯେ ଇଏ ତାଙ୍କର ବ୍ୟକ୍ତିଗତ ମତ ହେଇପାରେ, ଆମେ ସେ ବିଷୟରେ ତର୍ଜମା କରୁଛୁ, ତାଙ୍କ ସମ୍ପର୍କରେ କ'ଣ କରିବୁ, ଏହା ଦଳର ମତ ନୁହେଁ। ଏଭଳି ଗୋଟେ ସାଧାରଣ ବିବୃତ୍ତିଟେ ବି ଆସିଲା ନାହିଁ। ତେବେ ଆମେ ଧରି ନେବାକୁ ପଡ଼ିବ ଯେ ମନ୍ମଥ ରାଉତରାୟ ଯାହା କହିଛନ୍ତି ସିଏ କେବଳ ଇଣ୍ଡିଭିଜୁଆଲ କାପାସିଟିରେ କହିନାହାନ୍ତି, ଇଏ ବୋଧହୁଏ ବିଜୁ ଜନତା ଦଳର ଗୋଟେ ଅଫିସିଆଲ ଷ୍ଟାଣ୍ଡ।